ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ଅବକାରୀ ଯନ୍ତାରେ ମଦମାଫିଆ, ସ୍କୁଟି ସମେତ 70 ଲିଟର ଦେଶୀ ମଦ ଜବତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂର ଖଡ଼ଖାଇ ପୋଲ ନିକଟରେ ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଭାରପ୍ରାପ୍ତ ଇନ୍ସପେକ୍ଟର ହରିହର ସିଂଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ସ୍କୁଟିରେ ଯାଉଥିବା ସନ୍ଦିଗ୍ଧ ମଦ ବେପାରୀଙ୍କୁ ଅଟକ ରଖି ଯାଞ୍ଚ କରି ବିଭିନ୍ନ ଡବା ଓ ପାଣି ବୋତଲରେ ଥିବା 70 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ତତ୍ସହ ଚୋରା ମଦ ବେପାରୀ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣି ଗ୍ରାମର କାଳିଚରଣ ମାହାଲିକୁ ଗିରଫ କରି ମାମଲା କେସ୍ ନମ୍ବର 54/2020 ମୂଳେ ରୁଜୁ କରାଯାଇଛି। ସୂଚନାଯୋଗ୍ୟ ଯେ ପିଠାକୁଟୁଣି ଜଙ୍ଗଲରେ ଚୋରା ଦେଶୀ ମଦ ରନ୍ଧାହେଉଛି। ଚୋରା ଦେଶୀ ମଦରେ ବିଷାକ୍ତ ରାସାୟନିକ ଦ୍ରବ୍ୟ ମିଶାଯାଉଛି, ଯାହାକୁ ନେଇ ମଦୁଆମାନଙ୍କ ଜୀବନ ବିପଦାପନ୍ନ। ଅବକାରୀ ବିଭାଗ ସେଠାରେ ଚଢ଼ାଉ କରିବା ପାଇଁ ସାଧାରଣରେ ଦାବି ହେଉଛି। ଆଜିର ଚଢ଼ାଉରେ ସୁମନ୍ତ ମହାନ୍ତ, ତ୍ରିବେଣୀ ମହାନ୍ତ, ଆମ୍ବିକା ପ୍ରସାଦ ନାୟକ, ସିଦ୍ଧେଶ୍ୱର ନାୟକ, ବିଜୟ ମହାନ୍ତ, ସଚିପତି ମହାନ୍ତ ପ୍ରମୁଖ ସାମିଲ ରହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।